ହୀରାକୁଦ ଡ୍ୟାମ୍ନେ କାମ କରୁଥିବାର କିଛି କର୍ମଚାରୀମାନଙ୍କୁ ଚାକିରିନୁ ଅଲଗା ଯାଇଥିବାର ବେଲେ ତାଙ୍କୁ ଫେର୍ ଚାକିରିତି ରଖବାର ଲାଗି ହୀରାକୁଦ ମୁଖ୍ୟଯନ୍ତ୍ରୀଙ୍କର ସାଙ୍ଗେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆଲୋଚନା କରିଥିବା ଜଣାପଡ଼ି। ଅଇଁଠାପାଲି ଅଞ୍ଚଳର ଉପରଚକନେ ଦୁଇ ଜଣ ଅଟୋକେ ଟାକିଥିବାର ବେଲେ ଦୁଇ ଜଣ ଲୁଟେରା ତାକନୁ ସାମାନ ଲୁଟି କରି ଫେରାର ହେଇଯାଇଥିଲେ। ଅଇଁଠାପାଲି ପୁଲିସ କାଇଁସିର ବିଶ୍ୱାମିତ୍ର ପୋଡ଼ ଆଉ ରମେଶ ସିଂକେ ଗିରଫ କରି ଲୁଟ୍ ହେଇଥିବାର ସାମାନ ଜବତ କରିଥିବାର ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଥି ଜୁଲାଇ 1 ତାରିଖନୁ ଥରେ ବ୍ୟବହାର କରାଯାଇଥିବା ପ୍ଲାଷ୍ଟିକ ଉପରେ କଟକଣା ଜାରି କରାଯାଇଥିବା ନେଇକରି ସମ୍ବଲପୁର ମହାନଗର ନିଗମ ଆଡୁ ସୂଚନା ମିଳିଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଅନୁରୋଧନେ ଜିଲ୍ଲାପାଳ ଅନନ୍ୟା ଦାସ ସମ୍ବଲପୁର ଜେଲ୍ ଛକ ପାଖେ ଥିବାର ସତ୍ୟନାରାୟଣ ବହିଦାର ପାର୍କର ପରିଦର୍ଶନ କରି ପାର୍କର ଉନ୍ନତିକରଣ ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସମ୍ବଲପୁର ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀ ସଂଘ ଆଡୁ ଛଅ ଦଫା ଦାବିକେ ନେଇକରି ସମ୍ବଲପୁର କଚେରୀ ଛକନେ ଥିବାର ବିଏସ୍ଏନ୍ଏଲ୍ ଅଫିସ ସାମ୍ନାଥି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାର ସାଙ୍ଗେ ବିଏସ୍ଏନ୍ଏଲ୍ର ଜେନେରାଲ ମ୍ୟାନେଜରକେ ଦାବିପତ୍ର ଦିଆଯାଇଥିଲା। ଜିଲ୍ଲାପାଳ ଅନନ୍ୟା ଦାସଙ୍କର ଅଧ୍ୟକ୍ଷତାତି ଜିଲ୍ଲାପାଳ କନଫରେନ୍ସ ହଲ୍ ଠାନେ ଲିଙ୍ଗ ନିରୂପଣ ନିଷେଧ ପରାମର୍ଶଦାତା ଆଉ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଭୀମଭୋଇ ଛକନେ ଜଣେ ବ୍ୟକ୍ତି ଉଦ୍ଧାର ପଇସା ଫେରି ପାଇବାର ଲାଗି ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥକେ ଅଧା ଘଣ୍ଟା ଲାଗି ଅବରୋଧ କରିଥିବାର ଦେଖବାର୍କେ ମିଳିଥିଲା। ପୁଲିସ ସେ ବ୍ୟକ୍ତିକେ ଥାନାକେ ନେଇକରି ପଚରା ଉଚରା କରୁଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନାର ଫାଟକ ପାଖେ ବେଆଇନ କୋରେକ୍ସ କାରବାର ହେଉଥିବାର ବେଲେ ଅଇଁଠାପାଲି ପୁଲିସ ବାହାଲପଡ଼ାର ଧୁର୍ଜିଦୀପକେ ଗିରଫ କରି କରି ପାଞ୍ଚ ବୋତଲ କୋରେକ୍ସ ଆଉ ନିଶା ବଟିକା ଜବତ କରିଥିବା ଜଣାପଡ଼ିଛି। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ଆଡୁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ଭେଟିକରି ସାମ୍ବାଦିକମାନଙ୍କର ରହିଥିବାର ଅନେକ ସମସ୍ୟା ବିଷୟ ଆଲୋଚନା କରାଯାଇଥିବାର ସୂଚନା ରହିଛି। ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ପ୍ରତିନିଧି ଟିମ୍ ସମ୍ବଲପୁର ଜିଲ୍ଲାପାଳ ଅଫିସକେ ଯାଇକରି ଜିଲ୍ଲାପାଳ ଅନନ୍ୟା ଦାସ ସାଙ୍ଗେ ଅଗଷ୍ଟ 1 ତାରିଖ ହେବାରକେ ଥିବା ସମ୍ବଲପୁରୀ ଦିନ ଲାଗି ଆଲୋଚନା କରିଥିଲେ। ତା ସାଙ୍ଗେ ଜିଲ୍ଲାପାଳଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ବି କରାଯାଇଥିଲା।